ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ସମୟରେ ଶାସ୍ତ୍ରରେ ଥିବା ବିଭିନ୍ନ କଥାବସ୍ତୁ ଆମମାନଙ୍କର ସ୍ୱଳ୍ପ ବୁଦ୍ଧିରେ ତାଙ୍କ ଭିତରେ ଲୁଚେଇ ରଖିଥିବା ଅନ୍ତର୍ନିହିତ ଅର୍ଥକୁ ବୁଝିବାରେ ଆମକୁ ଅସମର୍ଥ କରୁଥିବାରୁ ଆମ ମନରେ ସେଥିପ୍ରତି ଦ୍ୱନ୍ଦ୍ୱ ଉପୁଜେ, ଦ୍ୱନ୍ଦ୍ୱରୁ ତର୍କ ହୁଏ, ଆଉ ସେଇ ତର୍କ ଆମମାନଙ୍କୁ କୌଣସି ଏକ ନିର୍ଯାସରେ, କୌଣସି ଏକ ସମାଧାନରେ ପହଞ୍ଚିବାକୁ ଦିଏନି। କିନ୍ତୁ ଶାସ୍ତ୍ର ପରା ଆମ ସମାଜର ଦର୍ପଣ, ସେ ପରା ଆମ ସମାଜର ସମ୍ବିଧାନ, ତାକୁ ମାନି ଚଳିଲେ ପରା ଆମ ଜୀବନ ସୁନ୍ଦର ହୁଏ। ତେଣୁ ତର୍କ ଗୁଡ଼ାକ ବେଶୀ ଦିନ ରଖିଲେ ନିଜ ପାଖରେ ଆମ ପାଇଁ ବିପଦ, ସମାଜ ପାଇଁ ବିପଦ। ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମ ଶାସ୍ତ୍ରର, ଆମ ପୁରାଣର, ଆମ କଥାବସ୍ତୁର ଏକ ଅପୂର୍ବ ଚରିତ ଦ୍ରୌପଦୀ, ତାଙ୍କରି ଚରିତକୁ ନେଇ ସବୁଠି ଆଲୋଚନା ହୁଏ। ଦ୍ରୌପଦୀ ଏଡ଼େ ବଡ଼ ରାଜନନ୍ଦିନୀ, ଏତେ ବଡ଼ କୂଳବଧୂ, ସେ ପୁଣି ଭରପୁର ରାଜସଭା ଭିତରେ ବିବସନା ହେଲେ, ତାଙ୍କର ବସ୍ତ୍ରହରଣର ଅପଚେଷ୍ଟା କରାଗଲା। ଇଏ ତ ରାଜତନ୍ତ୍ର ପ୍ରତି ଉପହାସ ନିଶ୍ଚିତ, ଇଏ ତ ନାରୀ ନିର୍ଯାତନାର ଅକଥନୀୟ କାହାଣୀକୁ କହେ। ଏଇ ବିଷୟବସ୍ତୁକୁ ନେଇ ଆମେ ଚର୍ଚ୍ଚା କରିବା। ଦ୍ରୌପଦୀଙ୍କର ବସ୍ତ୍ରହରଣ ପ୍ରସଙ୍ଗ ରାଜତନ୍ତ୍ର ପ୍ରତି ଉପହାସ ନୁହେଁ କି? ଆମମାନଙ୍କ ଗହଣରେ ଆଜିର ଆଲୋଚନାକୁ ଆଗେଇ ନେବା ପାଇଁ ଅଛନ୍ତି ବାଗ୍ମୀ ପ୍ରବକ୍ତା ଶ୍ରୀଯୁକ୍ତ ଯୁଗଳ କିଶୋର ସାହୁ ମହୋଦୟ। ସ୍ୱାଗତ କରିବା ସାର୍, ଜୟ ଜଗନ୍ନାଥ, ସୁସ୍ୱାଗତମ। ଏଇ ବିଷୟବସ୍ତୁରେ ଆମେ ଗୋଟିଏ ସୂଚନା ପାଉଛେ, ଦ୍ରୌପଦୀ ଅସହାୟ ଅବସ୍ଥାରେ ଥିଲାବେଳେ ରାଷ୍ଟ୍ର ମୁଖ୍ୟଙ୍କ ପାଖରେ ନିବେଦନ କଲେ, ପିତାମହ ଭୀଷ୍ମଙ୍କୁ ନିବେଦନ କଲେ, ସେ ନିବେଦନ କଲେ ତାଙ୍କର ପଞ୍ଚ ସ୍ୱାମୀଙ୍କ ପାଖରେ, ଗୁରୁ ଦ୍ରୋଣଙ୍କ ପାଖରେ, କୃପାଚାର୍ଯ୍ୟଙ୍କ ପାଖରେ, ସବୁଠୁ ସେ ବିଫଳ ହେଲେ। ୟାକୁ ଆମେ ରାଜତନ୍ତ୍ରର ବିଫଳତା କହିପାରିବା ନା କହିପାରିବାନି?
ରାଜତନ୍ତ୍ର ଉପହସିତ ହୋଇଛି, ଏହା କ'ଣ ସତ୍ୟ? ତନ୍ତ୍ର ବୋଲନ୍ତେ ହେଉଛି ନିୟମ, ରାଜତନ୍ତ୍ର ରାଜାମାନଙ୍କର ହେଉଛି ନିୟମ। ନିୟମରେ ଆମେ ସମସ୍ତେ ପରିଚାଳିତ। ଅଧୁନା ଯୁଗରେ ଯଦି ଆମେ ଆଲୋକପାତ କରିବା ଗଣତନ୍ତ୍ର ଯୁଗ, ଏ ଗଣତନ୍ତ୍ର ଯୁଗରେ ନାରୀମାନଙ୍କୁ ବିବସନ କରାଯାଉଛି। ଅତୀତରେ ରାଜତନ୍ତ୍ର ଶାସନରେ ଏଗୁଡ଼ାକ ସବୁ ପ୍ରାୟ ହେଉନଥିଲା ବୋଲି ମୁଁ କହିବି। କାରଣ ରାଜାମାନେ ଯଦି ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଧୀଶ, ଦ୍ରୌପଦୀଙ୍କୁ ବିବସନ କରିବାଟା ସେତେ ଦୂର ଯୁକ୍ତିସଙ୍ଗତ ନୁହଁ। ଦ୍ୱିତୀୟ କଥା ଆପଣ କହିଲେ ଯେ କୁରୁସଭାରେ ରାଷ୍ଟ୍ରର ମୁଖ୍ୟ ଧୃତରାଷ୍ଟ୍ର, ପିତାମହ ଭୀଷ୍ମ ଯାହାଙ୍କର ଇଙ୍ଗିତରେ ପରିଚାଳିତ ହେଉଛି ହସ୍ତିନାର ରାଜନୀତି, ଗୁରୁ ଦ୍ରୋଣାଚାର୍ଯ୍ୟ ଯିଏକି ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ, ଆଉ ଅଂଶଗ୍ରହଣ କରିଥିଲେ କୃପାଚାର୍ଯ୍ୟ, ଏତେ ବଡ଼ ବିଦ୍ୱାନ ଲୋକ, ସେମାନଙ୍କ ଉପସ୍ଥିତିରେ ଦ୍ରୌପଦୀଙ୍କୁ ବିବସନ କରାଗଲା। ପଞ୍ଚମହାରଥୀ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ସମସ୍ତେ ନୀରବ ରହିଲେ।
ଏସବୁ ନୀରବ ରହିଲେ।
ନୀରବ ରହିଲେ ପାଣ୍ଡବ ଗୋଷ୍ଠୀ। ପଞ୍ଚ ପାଣ୍ଡବ ପଶା ଖେଳରେ ହାରିଯାଇଛନ୍ତି, ତେଣୁ ସେମାନେ ନୀରବ ରହିଲେ।
ପଶା ଖେଳରେ ଦ୍ରୌପଦୀ କ'ଣ ବାଜି ଲଗେଇବା ପଡ଼ି ଗୋଟେ ଦ୍ରବ୍ୟ, ଗୋଟେ ବସ୍ତୁ?
ଦ୍ରୌପଦୀ ଗୋଟା ବସ୍ତୁ ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଯଦି ସେ ବସ୍ତୁ ନୁହନ୍ତି, ଧର୍ମରାଜ ଯୁଧିଷ୍ଠିର ଭାଇମାନଙ୍କୁ ବାଜି ଲଗେଇବାଟା କ'ଣ ଯୁକ୍ତିସଙ୍ଗତ କି? ଭାଇମାନେ କ'ଣ ଗୋଟେ ବସ୍ତୁ? ଯଦି ଭାଇମାନଙ୍କୁ ପ୍ରାଣ ସମାନ ଭାଇ, ଯାହାଙ୍କୁ ସେ ଅନ୍ତର ଭରି ଭଲ ପାଆନ୍ତି, ସେମାନଙ୍କୁ ଯଦି ବାଜି ଲଗେଇ ପାରିଲେ, ତାହେଲେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କି ବାଜି ଲଗେଇବାରେ ତାଙ୍କର ତ୍ରୁଟି କେଉଁଠି ପରିଲକ୍ଷିତ ହେଲା ମୁଁ କାହିଁ ଜାଣିପାରୁନି।
ଏ ଯୁକ୍ତିକୁ କାହିଁ ଗ୍ରହଣ କରାଯିବନି? ଭାଇଙ୍କି ଲଗେଇଲେ ବୋଲି ସ୍ତ୍ରୀଙ୍କି ଲଗେଇବେ, ସ୍ତ୍ରୀ କ'ଣ ତାଙ୍କର ଧନ ବା ସମ୍ପତ୍ତି? ସିଏ ରାଜତନ୍ତ୍ରରେ ସିଏ ମଧ୍ୟ ଅଧିକାରୀ। ଯୁଧିଷ୍ଠିର ଆଉ ଗୋଟେ ରାଜ୍ୟରୁ ରଜା ଆସିଛନ୍ତି ସେଠିକି ଜୁଆ ଖେଳିବା ପାଇଁ, ତେଣୁ ସିଏ ମଧ୍ୟ ଗୋଟେ ବିଚାରଧାରା ଭିତରେ ରହିବା ଦରକାର।
ଆଜ୍ଞା,
ସମାଜକୁ ସେ କି ବାର୍ତ୍ତା ଦେଉଛନ୍ତି? ଜୁଆ ଖେଳୁଛନ୍ତି ଏକ ଭୁଲ, ଦୁଇ ଭୁଲ ଭାଇମାନଙ୍କୁ ସେଥିରେ ବାଜି ଲଗାଉଛନ୍ତି, ତୃତୀୟ ଭୁଲ କରୁଛନ୍ତି ସ୍ତ୍ରୀକୁ ବାଜି ଲଗାଉଛନ୍ତି, ଚତୁର୍ଥ ଭୁଲ ତାଙ୍କ ସ୍ତ୍ରୀ ଯେତେବେଳେ ଦାରୁଣ ବିପତ୍ତିରେ ପଡ଼ିଛନ୍ତି, କଦର୍ଯ୍ୟ ବ୍ୟବହାର ପାଉଛନ୍ତି ଅନ୍ୟମାନଙ୍କ ଠାରୁ, ଏଇ ଭରା ସଭା ଭିତରେ ସେ ବ୍ୟାକୁଳ ନିବେଦନ କରୁଛନ୍ତି, ଏମାନେ ତାଙ୍କୁ ସାହାଯ୍ୟ କରିପାରୁନାହାନ୍ତି। କ'ଣ ନା ଆମେ ସତ୍ୟ ରକ୍ଷା କରିଛୁ, ଆମେ ହାରିଯାଇଛୁ। ଇଏ କେଉଁ ସତ୍ୟ, କେଉଁ ନ୍ୟାୟ, ଇଏ କେଉଁ ରାଜତନ୍ତ୍ର,
ଯୁଧିଷ୍ଠିର ଧର୍ମରାଜ, ତାଙ୍କର ଚରିତ୍ର ପ୍ରତି ଆପଣ ଆପଣ ଏ ଯେଉଁ ଆକ୍ଷେପମୂଳକ ମନୋବୃତ୍ତି ନେଇ ସମାଲୋଚନା କଲେ, ଧର୍ମରାଜ ଯୁଧିଷ୍ଠିରଙ୍କର ତିନୋଟି କାର୍ଯ୍ୟ ଅମାନୁଷିକ କାର୍ଯ୍ୟ, ତାକୁ ଆମେ ଗ୍ରହଣ କରିବା ନାହିଁ।
ଇଏ କେଉଁ ଧର୍ମ?
ସର୍ବପ୍ରଥମେ ଆଲୋଚନା ହେବ ପଶା ଖେଳକୁ ସେ ତାଙ୍କୁ ନିମନ୍ତ୍ରଣ କରାଗଲା, ପଶା ଖେଳକୁ ସେ କାହିଁକି ଆସିଲେ? ରାଜତନ୍ତ୍ର ସେତେବେଳେ ହେଉଛି ନିୟମ, ରାଜା ମହାରାଜାମାନଙ୍କର ପଶା ଖେଳ ହେଉଛି ଗୋଟେ ପେସା। ସେ ଖେଳକୁ କୌଣସି ରାଜା କେବେ ହେଲେ ଅସ୍ୱୀକାର କରିପାରିବ ନାହିଁ। ତେଣୁ ଧର୍ମରାଜ ଯୁଧିଷ୍ଠିର ବାଧ୍ୟ ହେଇ ପଶା ଖେଳିବା ପାଇଁ ଆସିଲେ। ଦ୍ୱିତୀୟ କଥା, ପଶା ଖେଳରେ ଜିତିବା ପାଇଁ ସେ ଯାହା ରାଜ୍ୟ ଲଗେଇଲେ, ଧନ ସମ୍ପତ୍ତି ଲଗେଇଲେ, ସବୁକିଛି ଚାଲିଗଲା। ମଣିଷର ଗୋଟେ ଆଶା ରହିଛି, ସେ ଆଶାକୁ ଚରିତାର୍ଥ କରିବା ନିମନ୍ତେ ସେ ଭାଇମାନଙ୍କୁ ବାଜି ଲଗେଇଲେ, ଭଗବାନ ସହାୟ ହେଲେନି, ସେଥିରେ ବି ଚାଲିଗଲେ। ତଥାପି ମଣିଷର ଗୋଟେ ଆଶା ରହିଥାଏ, ବୁଡ଼ିଗଲା ଲୋକ କୁଟା ଖିଅଟାକୁ ବି ଆଶ୍ରା କରେ। ତେଣୁ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, ଦ୍ରୌପଦୀ ଅଛନ୍ତି, ନାରୀ ଗୋଡ଼ରେ ହେଉଛି ଲକ୍ଷ୍ମୀ, ତାଙ୍କୁ ବାଜି ଲଗେଇଦେଲେ ମୋର ଅପହୃତ ରାଜ୍ୟ, ମୋର ଭାଇ, ସେ ସମସ୍ତଙ୍କୁ ମୁଁ ପୁଣି କ'ଣ ଫେରି ପାଇବି କି? ଦ୍ରୌପଦୀଙ୍କୁ ଏଇ ଅର୍ଥରେ ସେ ଚିନ୍ତା କଲେ ଯେ ସେ ହେଉଛି ଦ୍ରବ୍ୟ। କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ହୀରା ଲୀଳା ମୁକୁତା ମାଣିକ୍ୟ ବିଦ୍ରୁମର ମୂଲ୍ୟ ଅଛି, ମୂଲ୍ୟ ନାହିଁ ନାରୀ ରତନର। ହୀରା ଲୀଳା ମୁକ୍ତା ମାଣିକ୍ୟ ଏଗୁଡ଼ିକ ହେଉଛନ୍ତି ଦ୍ରବ୍ୟ, ତାର ମୂଲ୍ୟ ନିରୂପଣ କରାଯାଇପାରେ, କିନ୍ତୁ ଦ୍ରୌପଦୀ ଯିଏକି ହେଉଛନ୍ତି ନାରୀ ରତ୍ନ, ତା ମୂଲ୍ୟକୁ ନିରୂପଣ କରାଯାଇପାରେ ନା। ତେଣୁ ସେ ଦ୍ରୌପଦୀଙ୍କୁ ବାଜି ରଖିଲେ, ମୁଁ କେମିତି ପଶା ଖେଳରେ ଜିତିଯିବି। କିନ୍ତୁ ଦ୍ରୌପଦୀଙ୍କୁ ମଧ୍ୟ ସେ ହାରିଗଲେ। ଦ୍ରୌପଦୀଙ୍କୁ ହାରିଯିବା ଫଳରେ ଦୁଶାସନ ଦୁର୍ଯ୍ୟୋଧନଙ୍କ ଆଦେଶରେ ଡାକି ଆଣିଲେ ପାଞ୍ଚାଳୀକି, ତାଙ୍କୁ ବିବସନ କରେଇଲେ। ଧର୍ମରାଜ ଯୁଧିଷ୍ଠିର ନୀରବ ରହିଲେ, ଭାଇମାନେ କିଛି କହିପାରିଲେ ନାହିଁ, କାରଣ ସେମାନେ ସେତେବେଳକୁ ଦୁର୍ଯ୍ୟୋଧନର ଦାସ ରୂପେ ପରିଗଣିତ ହେଇଥିଲେ। ଆଉ
ମୁଁ କାହିଁ ଏ ସତ୍ୟକୁ ଗ୍ରହଣ କରିପାରୁନି, ଯେଉଁ ସତ୍ୟ ତା ପୂର୍ବରୁ ପା ଆଜ୍ଞା ସେ ଗୋଟେ ସତ୍ୟ କରିଛନ୍ତି।
ଆଜ୍ଞା
ଯେତେବେଳେ ସେ ବିବାହ କରିଥିବେ ଦ୍ରୌପଦୀଙ୍କୁ, ସତ୍ୟ କରିଥିବେ ଅଗ୍ନିକୁ ସାକ୍ଷୀ ରଖିକିରି, ପତି ରୂପରେ ମୁଁ ତୁମକୁ ସୁରକ୍ଷା ଦେବି।
ହଁ,
ପ୍ରଥମ ସତ୍ୟଟା ସତ୍ୟ ହେଲାନି, ଏବେ ଦ୍ୱିତୀୟ ସତ୍ୟ ବାଜିରେ ହାରିଗଲେ ବୋଲି ସେଟାକୁ ପାଳନ କରିବେ। ତାହେଲେ ଆକୁ ସତ୍ୟ ରୂପରେ ଗଣିବା ପାଇଁ କାହିଁ ମୋ ମନ ଆକୁ ସହଜରେ ଗ୍ରହଣ କରୁନି।
ଯୁଧିଷ୍ଠିର ଦ୍ରୌପଦୀଙ୍କୁ କାହିଁକି ଲଗେଇଦେଲେ? ପତ୍ନୀ ନାମକରଣର ସାର୍ଥକତା ନିରୂପଣ ଆମେ କରିବା। ପତନାତ୍ ତ୍ରାୟତୀ ଇତି ପତ୍ନୀ, ଆମର ଯେତେବେଳେ ପତନ ହେଇଛି ସେଥିରୁ ସେ ଆମକୁ ରକ୍ଷା କରିପାରିବ କି? ତେଣୁ ତାକୁ ସେ ବାଜି ଲଗେଇଲେ। ବାଜି ଲଗେଇବାଟା ହେଉଛି ଯଥାର୍ଥ। ଦ୍ୱିତୀୟ କଥା,
ନାଇଁ ନାଇଁ, ସେମିତି କହିଲେ ହବ ଆଜ୍ଞା? ଜଣେ ମଦ୍ୟପ ମଦ୍ୟ ଖାଇବ, ମୋର ପତନ ହେଇଛି, ମୁଁ ନର୍ଦ୍ଦମାରେ ପଡ଼ିଛି, ସ୍ତ୍ରୀ କି ଆଣି ନର୍ଦ୍ଦମାରେ ପକେଇବି, ଏମିତି ତ ଏଇଟା କଥା ନୁହେଁ, ଆକୁ ଗ୍ରହଣ କରାଯାଇ ପାରିବନି। କିନ୍ତୁ ମନରେ ଖୁବ୍ ପ୍ରଶ୍ନ ଆସୁଛି, ଏତେ ବଡ଼ ବଡ଼ ଲୋକ, ଧୃତରାଷ୍ଟ୍ରଙ୍କ ପରି ବିଚାରଶୀଳ ଲୋକ, ଧର୍ମଜ୍ଞ ଭୀଷ୍ମଙ୍କ ପରି ବିଚାରଶୀଳ, ସେମାନେ କାହିଁକି କିଛି କହିଲେନି?
ସେ କଥା ତା ସେ ପ୍ରଶ୍ନର ଉତ୍ତର ହେଉଛି ଅଲଗା। ଆପଣ କହୁଛନ୍ତି ସେମାନେ କହିନାହାନ୍ତି, ପୁରାଣ ଲେଖିଛି ସେମାନେ ହେଉଛନ୍ତି ନିରୁତ୍ତର। କିନ୍ତୁ ମୋ ମତରେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ଏଭଳି ଜ୍ଞାନୀ ପୁରୁଷ ନୀରବ ରହିବାଟା କାହିଁକି ଯୁକ୍ତିଯୁକ୍ତ ମନେ ହୁଏନି। କାରଣ ଭୀଷ୍ମ ସେତେବେଳେ କହିଲେ, ବାବୁ ତମେ ଏଗୁଡ଼ାକ ଅନ୍ୟାୟ କରୁଛ, ନାରୀ ସେ ହେଉଛି ଲକ୍ଷ୍ମୀ, କୂଳର ବଧୂ, ପାଣ୍ଡବଙ୍କ ପାଟରାଣୀ, ତାଙ୍କୁ ବିବସନ କରିବାଟା ତମ ପକ୍ଷେ ଉଚିତ ହେଲାନି। ଦୁର୍ଯ୍ୟୋଧନ ସେଇଠି କହିଲେ, ପିତାମହ ଆପଣ ଯାହା କହୁଛନ୍ତି ମୁଁ ସେଥିରେ ସ୍ୱୀକୃତି ପ୍ରଦାନ କରୁଛି। ପାଣ୍ଡବଙ୍କର ପାଟରାଣୀ ହେଉଛନ୍ତି ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ, ତାଙ୍କୁ ବିବସନ କରିବାଟା ଆଦୌ ସମୀଚୀନ ନୁହେଁ। କିନ୍ତୁ କାହିଁ ଏ ରାଜସଭାରେ ଦ୍ରୌପଦୀ କେଉଁଠି, ଦୁଶାସନ କେଉଁଠି, କିଏ କାହାକୁ ଉଲଗ୍ନ କରୁଛି ମୁଁ ତ କାହିଁ କିଛି ଦେଖିପାରୁନି। ଭୀଷ୍ମଙ୍କର କ୍ରୋଧ ବଢ଼ିଗଲା, କିରେ ଆମେ ସମସ୍ତେ ଦେଖୁଛୁ, ତୁ ଦେଖିପାରୁନୁ? ନା ଆଜ୍ଞା, ଆପଣ ସମସ୍ତେ ଦେଖିପାରୁଥିବେ, ଆପଣ ଯଦି ଦେଖିପାରୁଛନ୍ତି ଆପଣ ବନ୍ଦ କରୁନାହାନ୍ତି, ମୁଁ ଦେଖିପାରୁନି। କାହିଁକି ଦେଖିପାରୁନି? ମୁଁ ହେଉଛି ଅନ୍ଧ ପୁଅ ଅନ୍ଧ, ଅନ୍ଧ ପୁଅ ଅନ୍ଧ, ତାକୁ କିଛି ଦେଖାଯିବନି। ତେଣୁ ମୋତେ କ'ଣ ଦେଖାଯାଉଛି? ମୋତେ ଯଦି ଦେଖାଯାଉଥାନ୍ତା ତାହେଲେ ମୁଁ ନିଶ୍ଚିତ ଭାବେ ବନ୍ଦ କରିଥାନ୍ତି। ଇଏ କଥା କହିବାର ଉଦ୍ଦେଶ୍ୟ ଆଉ ତାତ୍ପର୍ଯ୍ୟ କ'ଣ? ପୂର୍ବ କଥାକୁ ସ୍ମରଣ କରନ୍ତୁ। ଯେତେବେଳେ ଇନ୍ଦ୍ରପ୍ରସ୍ଥକୁ ଦର୍ଶନ କରିବା ପାଇଁ ଯାଇଥିଲେ ଦୁର୍ଯ୍ୟୋଧନ, ସେତେବେଳେ ସମୟରେ ଜଳଭାଗକୁ ସ୍ଥଳ ମନେ କରି ଯେତେବେଳେ ତା ଉପରେ ପାଦ ପକାଇଦେଲେ, ସେତେବେଳେ ସେ ଜଳରେ ବୁଡ଼ିଗଲେ। ସେଇଠି ହାସ୍ୟ ଲାସ୍ୟମୟୀ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ପରିହାସ ଛଳରେ କହିଥିଲେ, ଅନ୍ଧ ପୁଅ ଅନ୍ଧ। ଓହ, ଏ ହେଉଛି
ଏଇ କଥାଟି ଆପଣ ଯାହା କହିଲେ, ମୋର ଯେତେ ଦୂର ସ୍ମରଣ ହେଉଛି, ଇଏ ଆମର ସାରଳାକୃତ ମହାଭାରତର କଥା, ଇଏ ମୂଳ ମହାଭାରତର କଥାବସ୍ତୁ ନୁହେଁ।
ଆଜ୍ଞା ଆଜ୍ଞା ନୁହଁ
ତେଣୁ ଆମେ ଯଦି ଏଇଭଳି ବିଚାର କରିବା ଯେ ଅନ୍ଧ ପୁଅ ଅନ୍ଧ କହିଥିବା ଦୃଷ୍ଟିରୁ ଛଳନାତ୍ମକ ଭାବେ ଦୁର୍ଯ୍ୟୋଧନ କହୁଛନ୍ତି ମୁଁ ଅନ୍ଧ, ଯାହା ଘଟଣ ଅଘଟଣ ମୋ ଆଗରେ ଘଟୁଛି, ମୁଁ ତାକୁ ଦେଖିପାରୁନି।
ଆଜ୍ଞା, ଦେଖିପାରୁନି, ସମର୍ଥନ କରୁଛି।
ଆପଣ ଏଇ କଥାକୁ ସମର୍ଥନ କରୁଛନ୍ତି, ମୁଁ କିନ୍ତୁ ଏ କଥାର ବିରୋଧ କରୁଛି। ଏଇଥିପାଇଁ ରାଷ୍ଟ୍ର ମୁଖ୍ୟ ଜନ୍ମାନ୍ଧ ହେଲେ ମଧ୍ୟ ଧୃତରାଷ୍ଟ୍ର ତାଙ୍କର ଗୋଟେ ଦାୟିତ୍ୱ ଥିଲା, ଯାହାହେଲେ ବି ତାଙ୍କ ପୁତ୍ରବଧୂ ନା, ତାଙ୍କରି ପିଲାମାନେ ଦୁଷ୍ଟାମି କରୁଛନ୍ତି ଏବଂ ସେ ଦୁଷ୍ଟାମି ପୁଣି ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ଆଗରେ ଆଦର୍ଶ ତ ସୃଷ୍ଟି କରୁନି, ଇଏ ସମାଜ ପାଇଁ ଗୋଟେ ବିପତ୍ତି ସୃଷ୍ଟି କରୁଛି, ସେ ତାକୁ ବନ୍ଦ କରିଦେବାର ଥିଲା।
ଆଚ୍ଛା ଆଜ୍ଞା,
ତେଣୁ ରାଜତନ୍ତ୍ରର ସଠିକ ରକ୍ଷା ହେଲା ନାହିଁ।
ରାଜନୀତିରେ ସବୁବେଳେ କୂଟନୀତି ପ୍ରୟୋଗ କରାଯାଏ। ରାଜନୀତିର କୂଟନୀତି ହେଉଛି ଗୋଟେ ଅଂଶ ବିଶେଷ। ଆପଣ କହୁଛନ୍ତି ଧୃତରାଷ୍ଟ୍ର, ସିଏ ହେଉଛନ୍ତି ବଡ଼ ଶ୍ୱଶୁର, ଇଏ ଦ୍ରୌପଦୀ ହେଉଛନ୍ତି ତାଙ୍କର କୂଳବଧୂ, ତେଣୁ ସିଏ ବନ୍ଦ କରିଦେବାଟା ଉଚିତ ଥିଲା। ଯଦି ଇଏ ଭାବିବେ ଯେ ସିଏ ହେଉଛି ମୋର କୂଳବଧୂ, କୂଳବଧୂ ଦ୍ରୌପଦୀଙ୍କର ମଧ୍ୟ ଭାବିବାର ଥିଲା ଇଏ ହେଉଛନ୍ତି ମୋ ବଡ଼ ଶ୍ୱଶୁର, ବଡ଼ ଶ୍ୱଶୁର ଯଦି ଅନ୍ଧ, ମୁଁ କୂଳବଧୂ ହିସାବରେ ଶ୍ୱଶୁରଙ୍କର ଏ ଦୃଷ୍ଟିହୀନତାକୁ ଆକ୍ଷେପ କରି କହିବାଟା କ'ଣ ଉଚିତ ଥିଲା କି? ବର୍ତ୍ତମାନ ମୁଁ ଚିନ୍ତା କରି ମହାଭାରତ ଯୁଦ୍ଧର ମଞ୍ଜି ରୋପଣ କଲେ ଦ୍ରୌପଦୀ, ତାଙ୍କର ବାଣୀଟା ଠିକ୍ ରହିଲା ନାହିଁ। ବାଣୀଟା ଯେତେ ଆମେ ଶୁଦ୍ଧପୁତ କରିବା ତାହେଲେ ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଥି ନିମନ୍ତେ ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ କହିଛନ୍ତି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ।
ଏ କଥାର ଆହୁରି ଅଧିକ ବ୍ୟାଖ୍ୟା, ଅଧିକ ବିଶଦ ଭାବରେ ଏ କଥାକୁ ଟିକିନିଖି କରି ଆମେ ପର୍ଯ୍ୟାଲୋଚନା ଆଲୋଚନା କରିବା ପଣ୍ଡିତ ମହାଶୟଙ୍କ ସହିତ। ଗୋଟିଏ ସୁନ୍ଦର ଉତ୍କୃଷ୍ଟ ମୋଡ଼ରେ ଆମେ ବିଷୟବସ୍ତୁକୁ ଛାଡ଼ିଥିଲେ, ଯେଉଁଠି ଗୁରୁ ଗୁରୁଜନମାନେ ପିଲାମାନଙ୍କର ଭୁଲ ତ୍ରୁଟିକୁ ଦେଖି ଏଡ଼େଇ ଯାଆନ୍ତି, ପିଲାମାନେ ସେଠି ଧ୍ୱଂସ ପଥରେ ଚାଲିଯାଆନ୍ତି। ଆଉ ଯଦି ତାହା ରାଜତନ୍ତ୍ର ସହିତ ଯୋଡ଼ା ହେଇଥାଏ, ସମୁଦାୟ ଦେଶ ରସାତଳଗାମୀ ହେଇଯାଏ। କ'ଣ କହିବେ ସାର୍?
ରାଜା ଧୃତରାଷ୍ଟ୍ର, ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କର ମଧ୍ୟ ହେଉଛନ୍ତି ପିତା। ପିତା ହିସାବରେ ପୁତ୍ର ପ୍ରତି କର୍ତ୍ତବ୍ୟ ଅଛି, ରାଜା ହିସାବରେ ପ୍ରଜାମାନଙ୍କ ପାଇଁ ବି କର୍ତ୍ତବ୍ୟ ଅଛି। କିନ୍ତୁ ଯଦି ଆମେ ବିଚାରକୁ ନେବା, ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର ପିତା ଆଗ ନା ରାଜ୍ୟର ରାଜା ହେଉଛନ୍ତି ଆଗ? ପୂର୍ବ ପୃଷ୍ଠାକୁ ଯଦି ଆମେ ଓଲଟେଇବା, ଧୃତରାଷ୍ଟ୍ର ପଣ୍ଡୁ, ଧୃତରାଷ୍ଟ୍ରଙ୍କର ଜନ୍ମାନ୍ଧତା ସକାଶେ ସେ ରାଜସିଂହାସନ ଅଳଙ୍କୃତ କରିପାରିନଥିଲେ। ପଣ୍ଡୁ ଥିଲେ ରାଜା। ସେତେବେଳେ ଦୁର୍ଯ୍ୟୋଧନର ପିତା ହେଇଥିଲେ ଧୃତରାଷ୍ଟ୍ର। ତେଣୁ ପିତା ପଣିଆଟା ତାଙ୍କର ଅଧିକ ବଳବତ୍ତର ହେଲା। ପୁତ୍ର ସ୍ନେହରେ ସେ ବାନ୍ଧି ହେଇଗଲେ। ଆଉ ମୁଁ ବି ଏଇଟାକୁ ସ୍ୱୀକାର କରିବି, ଯେଉଁ ରାଜା, ଯେଉଁ ଶାସକ ନିଜର ସମ୍ପର୍କୀୟ ପୁଅ ଝିଅ ଏମାନଙ୍କ ପ୍ରତି ମୋହଭାବ ଆଣନ୍ତି, ପ୍ରଜାମାନଙ୍କୁ ପର କରିଦିଅନ୍ତି, ସିଏ ଭଲ ରାଜନୀତିଜ୍ଞ ନୁହଁ।
ଧନ୍ୟବାଦ ସାର୍, ଆପଣ ସ୍ୱୀକାର କଲେ ପରୋକ୍ଷରେ ଯେ ରାଜତନ୍ତ୍ରକୁ ଉପହାସ କରାଯାଇଥିଲା ସେ ସମୟରେ। ଆମେ ଦେଖୁଛେ ନାରୀ ନିର୍ଯାତନାର ଚିତ୍ର ଇତିହାସରେ, ପୁରାଣରେ ଭରପୁର ହେଇ ପଡ଼ିଛି। ନାରୀ ଗୋଟିଏ ଦ୍ରବ୍ୟ ପରି, ନାରୀ ଗୋଟିଏ ସନ୍ଧି ଦ୍ରବ୍ୟ ପରି, ଗୋଟିଏ ପଣ୍ୟ ଦ୍ରବ୍ୟ ପରି, ଗୋଟିଏ ବସ୍ତୁ ପରି ବ୍ୟବହାର ହେଇଛି, ଯେଉଁଟାକି ବଡ଼ ଦୁଃଖଦ। ଆଉ ରାଜତନ୍ତ୍ରରେ ଏକଥା ଭୁରି ଭୁରି ହେଉଥିବାରୁ ପୁଣି ମହାଭାରତ ପୃଷ୍ଠାରେ ଏକଥାକୁ ସୂଚନା ରୂପରେ ଏଇ ପାଞ୍ଚାଳୀ ବସ୍ତ୍ରହରଣ ପ୍ରକ୍ରିୟାରେ ଥୁଆଯାଇଥିବାରୁ ଭାରି ଦୁଃଖଦ ପ୍ରକ୍ରିୟା ବୋଲି ଜନମାନସରେ ଗୋଟିଏ ବିଚାର ରହିଛି,
ନୀରବତା ରକ୍ଷା କଲେ କାହିଁକି ଭୀଷ୍ମ, ଦ୍ରୋଣ ଆଉ କୃପାଚାର୍ଯ୍ୟ?
ଇତ୍ୟାଦି ଇତ୍ୟାଦି।
ତାର ଉତ୍ତର ଭୀଷ୍ମ ଦ୍ରୋଣ, ମୁଁ ପ୍ରଥମେ କହିଲି ଯେ ସେମାନେ ନୀରବ ପ୍ରଥମେ ରହିନଥିଲେ, ସେମାନେ କହିଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଯେତେବେଳେ କହିଦେଲେ ଅନ୍ଧ ପୁଅ ଅନ୍ଧ, ତେଣୁ ମୋତେ ଦେଖାଯାଉନି, ଏ ଦୁର୍ଯ୍ୟୋଧନର ଇଏ କଥା ଶୁଣିଲା ପରେ ସେମାନେ ବାଧ୍ୟ ହେଲେ ସହିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କହିବି ଦ୍ରୌପଦୀ ମଧ୍ୟ ଆକୁ ଅକୁଣ୍ଠିତ ଚିତ୍ତରେ ଗ୍ରହଣ କରିଥିଲେ,
ଦ୍ରୌପଦୀ ନିଜ ଉପରେ ହେଉଥିବା ଅତ୍ୟାଚାରକୁ ଅକୁଣ୍ଠିତ ଚିତ୍ତରେ ଗ୍ରହଣ କଲେ।
ଗ୍ରହଣ କରିଥିଲେ।
ଇଏ ଆପଣ କଥାକୁ ସଜେଇ କହୁଛନ୍ତି ନା ୟା ପଛରେ ପ୍ରକୃତରେ କିଛି ବଳିଷ୍ଠ ଉତ୍ତର ଅଛି ଆପଣଙ୍କ ପାଖରେ?
ବଳିଷ୍ଠ ଉତ୍ତର ଅଛି।
କିପରି?
ଦ୍ରୌପଦୀ ଚିନ୍ତା କଲେ, ଶୁଭେନ କର୍ମଣା ସୌଖ୍ୟଂ ଦୁଃଖଂ ପାପେନ କର୍ମଣା କୃତଂ ଫଳତି ସର୍ବତ୍ର ନା କୃତଂ ଭୁନ୍ୟତେ କ୍ୱଚିତ୍। କର୍ମଫଳ କଥା ଇଏ ହେଉଛି ଉପନିଷଦର ବାଣୀ, ଯାହାକି ଗୀତାକୁ ଆସିଲା କର୍ମଣ୍ୟବାଧିକାରସ୍ତି ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁମା ତେ ସଙ୍ଗସ୍ତ କର୍ମଣି। ଭଗବାନ ନିଜେ କହିଛନ୍ତି ତମେ କର୍ମ କର, ଫଳକୁ ଆଶା କରନି। ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଭଗବାନଙ୍କୁ ଡାକିଦେଲେ, ଭଗବାନ ଆସିଗଲେ, ତାଙ୍କୁ ବସ୍ତ୍ର ଦାନ କରିଦେଲେ। ଆମେ କହିବା ସେ ସର୍ବବ୍ୟାପକ, ସେ ଇଚ୍ଛାମୟ, ସେ ଯାହା ଚାହିଁବେ ତାହା କରିପାରିବେ।
ଯଦିଓ ସେ କରିପାରନ୍ତି, ତଥାପି ଭଗବାନ ହେଉଛନ୍ତି ନ୍ୟାୟର ପ୍ରତୀକ, ଭଗବାନ ହେଉଛନ୍ତି ସତ୍ୟର ପୂଜାରୀ। ଦ୍ରୌପଦୀଙ୍କର ଅପକର୍ମ ହେଉଛି କ'ଣ? ଦ୍ରୌପଦୀ ନିଜେ ଅନୁତପ୍ତା ହେଲେ। କ'ଣ ଅନୁତପ୍ତା ହେଲେ? ମୁଁ ବଡ଼ ଶ୍ୱଶୁର ଯାହାଙ୍କୁ ସମ୍ମାନ ଦେବା କଥା ତାଙ୍କୁ ଅସମ୍ମାନ ଦେଇଛି, ବାଣୀରେ ତାଙ୍କୁ ଅସମ୍ମାନ କରିଛି, ଅନ୍ଧ ବୋଲି କହିଛି, ତାଙ୍କ ପୁଅ ଆଖି ଥିଲେ ବି ସୁଦ୍ଧା ତାକୁ ଅନ୍ଧ ପୁଅ ବୋଲି ମଧ୍ୟ କହିଛି। ଏଇଟା ହେଉଛି ମୋର ବିରାଟ ଭୁଲ। ଆମେ କହିବା ଦ୍ରୌପଦୀ ଯେତେବେଳେ ଦୁଇ ହସ୍ତ ଉତ୍ତୋଳନ କରିଦେଲେ, ସେ ସମୟରେ ଭଗବାନ ଦେଖିଲେ ଯେ ସେ ମୋତେ ସମର୍ପଣ ଭାବ ନେଇଦେଲା। ମୁଁ ଏ କଥା ଶୁଣିଲା ବେଳେ ମୋତେ ଟିକେ ହସ ଲାଗେ। ଭଗବାନଙ୍କୁ ଆମେ ସମର୍ପଣ କରିବା। ରାସ୍ତାରେ ଆମେ ଗାଡ଼ି ଚଲାଉଛେ, ବାଇକ୍ ଚଲାଉଛେ, ଗୋଟା ହାତରେ ଯଦି ଆମେ ଧରୁଛେ ହାଣ୍ଡେଲିକି, ଆଉ ଗୋଟେ ହାତରେ ଫୋନ୍ ଧରୁଛେ, ପୋଲିସ ଆମକୁ ଧରି ନେଉଛି, ଦଣ୍ଡ ଦେଉଛି। କିନ୍ତୁ ଆମେ ଯଦି ସମର୍ପଣ ଭାବ ନେଇ ଦୁଇ ହାତ ଟେକି ଦେଇ ରାସ୍ତାରେ ଆମେ ବାଇକ୍ ଚଲେଇବା, ଭଗବାନ ତୁ ଆମକୁ ଠିକ୍ ବାଟରେ ନେଇଯା, ପ୍ରଭୁ ଆମକୁ ନେଇଯାଇପାରିବେ କି?
ଉଦାହରଣଟି ଯଥାର୍ଥ ହେଲା ନାହିଁ ବୋଲି ମୋ ବିଚାର।
ଆଜ୍ଞା।
କାହିଁକି ନା ଆପଣ ଏପର୍ଯ୍ୟନ୍ତ ପୁରାଣରେ ବା ମୂଳ ମହାଭାରତରେ ଥିବା କଥାରୁ ଟିକିଏ ଅଲଗା ରାସ୍ତାରେ ଯାଇ ସାରଳା ମହାଭାରତରେ କୁହାଯାଇଥିବା ଅନ୍ଧପୁଅ ଅନ୍ଧ କଥାକୁ ଯୋଡ଼ିଲେ ଏବଂ ତଦନୁଯାୟୀ ଆପଣ ପ୍ରତିପାଦିତ କଲେ ଯେ ଦ୍ରୌପଦୀଙ୍କ ଭିତରେ ଅନୁଶୋଚନା ଆସିଛି, ମୁଁ ବାଣୀରେ ମୋର ବଡ଼ ଶ୍ୱଶୁରଙ୍କୁ ଅପମାନିତ କଲି, ମୁଁ ଦଣ୍ଡିତା ହେଉଛି, ଲାଞ୍ଛିତା ହେଉଛି କେବଳ ସେଇଥିପାଇଁ, ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ।
ଆଜ୍ଞା। ଆଜ୍ଞା।
ଦୁଇ ହାତ ଟେକି ଶରଣ ଯିବା। କଥାବସ୍ତୁ କିନ୍ତୁ ବଡ଼ ଚମତ୍କାର ଥିଲା। ଭଗବାନଙ୍କର ଭକ୍ତଠାରେ, ଭଗବାନଙ୍କର ଶରଣାଗତ ଠାରେ, ଭଗବାନ ଯିଏ ତାଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ସର୍ବାଦୌ ସମର୍ପଣ କରିଛି ତା ପାଇଁ କିଛି ବି କରିପାରନ୍ତି। ଏଇ କଥାର ପ୍ରମାଣ ଦିଆଯାଇଥିଲା। ଦ୍ରୌପଦୀ ରାଜସଭା ଭିତରେ ଭଗବାନଙ୍କ ଠାରୁ ଅଯାଚିତ ଭାବରେ ବସ୍ତ୍ର ପାଇଥିଲେ। ଆପଣ ସେଇ କାହାଣୀ ସମ୍ପର୍କରେ ତ ନିଶ୍ଚିତ ଜାଣିଥିବେ, ଦ୍ରୌପଦୀ କେମିତି ଭଗବାନଙ୍କର ଚକ୍ରରେ ହାତ ଛେଦନ ହେଇଯିବା ସମୟରେ ତାଙ୍କୁ ବସ୍ତ୍ର ଚିରି ଦେବା ହଉ ବା ଦୁର୍ବାସାଙ୍କୁ ତାଙ୍କ କୌପୁନୀ ବଦଳରେ ତାଙ୍କର ଯେଉଁ ବସ୍ତ୍ର ପ୍ରଦାନ କରିବା ହଉ, ଇତ୍ୟାଦି ଇତ୍ୟାଦି।
ଯେଉଁଟା ତେଲୁଗୁ ମହାଭାରତର ଅନ୍ତର୍ଗତ।
ହଁ, ଏସବୁ ମୂଳ ମହାଭାରତରେ ନଥିଲେ ବି ଏ କଥା ଲୋକମୁଖରେ ପ୍ରଚଳିତ ଅଛି।
ହଁ, ଦ୍ରୌପଦୀ ବିବସନ ସମୟରେ ଦୁଇ ହାତ ଟେକିଦେଲେ, ଭଗବାନ ତାଙ୍କୁ ସାହାଯ୍ୟ କରିଛନ୍ତି। ଯାହା କରୁଛନ୍ତି ଭଗବାନ ସବୁ କରୁଛନ୍ତି। ଭଗବାନଙ୍କର ଏ ହେଉଛି ସବୁ ଲୀଳା। ଭଗବାନ କରିନାହାନ୍ତି ମୁଁ ମନା କରିପାରିବିନି। ଭଗବାନ କୋଉଠି କରନ୍ତି ନାହିଁ, ଭଗବାନ କରେଇ ଦିଅନ୍ତି। ଏଇଟା ହେଉଛି ଭଗବାନଙ୍କର ହେଉଛି ନିୟମ। ଭଗବାନ ଆସି ତାକୁ ବସ୍ତ୍ର ପିନ୍ଧେଇ ଦେଇନାହାନ୍ତି। ଯେତେବେଳେ ସେ ଅନୁତପ୍ତା ହେଲେ, ଆପଣ କହିଲେ ଯେ ମୁଁ ବେଳେବେଳେ କ'ଣ କରୁଛି ନା ଅବାଟରେ ପଳେଇ ଯାଉଛି, ଅବାଟରେ ଯିବା ପାଇଁ ମୁଁ ହେଉଛି ବାଧ୍ୟ। କ୍ୱଚିତ୍ ବୁଧେଇ ଅପି ଅପଥେନ ଗମ୍ୟତେ, ଏ କଥା ଶ୍ରୀହର୍ଷ ନୈଷଧ ଗ୍ରନ୍ଥରେ କହିଛନ୍ତି। କ୍ୱଚିତ୍ ବୁଧେଇ ଅପି ଅପଥେନ ଗମ୍ୟତେ, ବୁଧେଇ ବୋଲି ପଣ୍ଡିତମାନେ ବେଳେବେଳେ ଅପନ୍ଥାରେ ଯାଆନ୍ତି। ଯଦି ଆମେ ବାଟରେ ଯାଉଛେ, ରାଜରାସ୍ତାରେ ଯାଉଛେ, ଗୋଟା ଜାଗାରେ କ'ଣ ହେଉଛି ନା ପଙ୍କିଳ ହେଇଛି, ସେଠି କ'ଣ ଆମେ ରାସ୍ତା ଉପରେ ଯିବା କି ପଙ୍କ ଉପରେ? ନିଶ୍ଚୟ ଆମେ ବାଟ ଭାଙ୍ଗି ଦେଇକି କ'ଣ କରିବା ନା ଅନ୍ୟ ବାଟେ ଯିବା। ତେଣୁ ମୁଁ ବର୍ତ୍ତମାନ ଚିନ୍ତା କରୁଛି, ଏ ଯେଉଁ ସାରଳା ଦାସ ଲେଖନ୍ତୁ, ବ୍ୟାସ ଲେଖନ୍ତୁ, ଯିଏ ଲେଖନ୍ତୁ, ଯଦି କେତେବେଳେ ସେ ଅବାଟରେ ଯାଇଛନ୍ତି, ତେଣୁ ମୋ ମତାମତ ମୁଁ ବ୍ୟକ୍ତ କରୁଛି, ମୁଁ ଭାବୁଛି ଯେ ମୁଁ ଠିକ୍ ବାଟରେ ଯାଉଛି, ତାକୁ ପାଠକେ କେତେକେ ଗ୍ରହଣ କରିବେ ସେ କଥା ମୁଁ କହିପାରୁନି। କିନ୍ତୁ ଯେତେବେଳେ ଦ୍ରୌପଦୀ ଜଣେଇଲେ, ଦୁଇ ହାତ ଟେକିଦେଲେ ଯେ ଦୁଃଶା ମୋତେ ବିବସନ କରୁ, ଦୁଶାସନଙ୍କର ଚେତନା ଶକ୍ତି ଚାଲି ଆସିଲା, ଦୁର୍ଯ୍ୟୋଧନର ଚେତନା ଶକ୍ତି ଚାଲି ଆସିଲା, ଦୁର୍ଯ୍ୟୋଧନର ଚେତନା ଶକ୍ତି ଆସିଲା। ଆରେ ଇଏ ବର୍ତ୍ତମାନ ସ୍ୱୀକାର କଲାଣି ତାର ଦୋଷ, ତେଣୁ ଦଣ୍ଡ ପାଇଁ ସେ ପ୍ରସ୍ତୁତ ହେଇଗଲାଣି। ଦଣ୍ଡ ପାଇଁ ଯେତେବେଳେ ପ୍ରସ୍ତୁତ ହେଇଗଲା, ସେତେବେଳେ ଭଗବାନ ଚିନ୍ତା କଲେ, ଦୁର୍ଯ୍ୟୋଧନ କରିଛି ତା ନୁହଁ, ଦୁର୍ଯ୍ୟୋଧନ ତ କ୍ରୂର ହେଇଯାଇଛି, ନିଷ୍ଠୁର ହେଇଯାଇଛି। ଭଗବାନ ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଭଗବାନ ସଦୟ ହେଲେ କାହା ପ୍ରତି? ଦୁର୍ଯ୍ୟୋଧନ ପ୍ରତି। ତେଣୁ ଜ୍ଞାନ ତାର ଉଦୟ ହେଲା, ତେଣୁ ସେ ଦୁଶାସନକୁ ବନ୍ଦ କରିଦେଲେ, ଭଗବାନ କରେଇ ଦେଲେ, ଦ୍ରୌପଦୀଙ୍କୁ ସେ ଆଉ ବିବସନ କରିପାରିଲେନି। ଭଗବାନ ସବୁ କରନ୍ତି। ଇଏ କଥା ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଲା, ସେ ସମୟରେ ସେ ଭଗବାନ କୃଷ୍ଣଙ୍କୁ କହିଥିଲା, ଜାନାମି ଧର୍ମଂ ନଚମେ ନିବୃତ୍ତି, ଜାନାମି ଧର୍ମଂ ନଚମେ ପ୍ରବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ଭଗବାନ, ଯାହା କୁହାନ୍ତି ସେ କହେ, ଯାହା କରାନ୍ତି ସେ କରେ। ତେଣୁ ଭଗବାନ ଏଇଭଳି ଭାବେ ଭକ୍ତା ଦ୍ରୌପଦୀ ତାର ଆର୍ତ୍ତନିବେଦନ ଶୁଣି ତାକୁ ଇଏ କୁରୁପତି ସଭାସ୍ଥଳରୁ ଲଜ୍ଜାରୁ ନିବାରଣ କରିଥିଲେ। ଭକ୍ତ ସାଲବେଗଙ୍କ ଭାଷାରେ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ।
ଠିକ୍ କଥା ଆପଣମାନେ ଶୁଣିଲେ। ଆମର ଆଲୋଚକ ମହାଶୟ ଦୁଇ ପ୍ରକାର ଚିନ୍ତାରେ ନିଜର ଭାବନାକୁ ସମାଧାନ ଦେଲେ। ଏଇ ଭାବନାକୁ ନେଇ ଆମେ ଯାଇଥିଲୁ ଜନମାନସର ପ୍ରତିଫଳନ ଜାଣିବା ପାଇଁ। ଆସନ୍ତୁ ଦେଖିବା ମତ ଓ ମନ୍ତବ୍ୟ।
ଯୁଗ ଯୁଗ ଧରି ତ ଆମେ ଦେଖି ଆସିଛେ ସେଇ ଯେଉଁ ଉଦାହରଣ, ଦ୍ରୌପଦୀଙ୍କର ଯେଉଁ ବିବସ୍ତ୍ର କରାଯାଇଥିଲା ବିରାଟ ରାଜସଭାରେ। ଆଜି ବି ନାରୀ ଯେମିତି ଅସୁରକ୍ଷିତ, ସେହିପରି ଭାବରେ ସେତେବେଳେ ରାଜତନ୍ତ୍ରରେ ମଧ୍ୟ ନାରୀ ଅସୁରକ୍ଷିତ ଥିଲା। ସେଇଟା ଆମମାନଙ୍କ ମତରେ ତ ବିଲକୁଲ ଗ୍ରହଣୀୟ ନୁହେଁ। ଏଇ କଥା କେବଳ ଆଜିକା ଯୁଗରେ ଯେଉଁ ଉଠେ, ସେଠି ଦୁଇଟି କଥା ଉଠେ। ସେତେବେଳେ ନାରୀ ନିର୍ଯାତନା ଥିଲା ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି କେମିତି ଭାବରେ ସମର୍ପଣ ଭାବ ଥାଇ ପ୍ରଭୁ ଶ୍ରୀକୃଷ୍ଣ କେମିତି ଭାବରେ ସେ ଲଜ୍ଜାକୁ ନିବାରଣ କରିଥିଲେ, ଏହା ଏକ ସମର୍ପଣ ଭାବର ଜ୍ୱଳନ୍ତ ଉଦାହରଣ। କିନ୍ତୁ ନାରୀ ନିର୍ଯାତନା ସେତେବେଳେ ଯେଉଁ ଥିଲା, ସବୁ ସମାଜରେ ସବୁ ସମୟରେ ସେଇଟାକୁ ସମସ୍ତେ ବିରୋଧ ହିଁ କରିବେ।
କୌଣସି ଦିଗରୁ ବି ନ୍ୟାୟସଙ୍ଗତ ନୁହେଁ, ସମ୍ପୂର୍ଣ୍ଣ ଅନ୍ୟାୟ। କାରଣ ଗୋଟେ ନାରୀର ବସ୍ତ୍ରହରଣ କରିବା, ତାକୁ ବିବସନା କରିବା, ତାକୁ ଅପମାନିତ କରିବା, ଏଭଳି ଆମେ ଭାବିବାକୁ ଗଲେ, ଯଦି ଆମେ ଦେଖିବା ଆମ ସାଧାରଣ ସମାଜରେ ଯାହାକୁ ଶକ୍ତି ଭଗବାନ ଦେଇଥାନ୍ତି, ଯେଉଁ କ୍ଷମତା ଦେଇଥାନ୍ତି, ଯେଉଁ ପାୱାର ଦେଇଥାନ୍ତି, ଯଦି ମଣିଷ ତା'ର ଦୁରୁପଯୋଗ କରେ ବା ଅସତ୍ ବାଟରେ ବ୍ୟବହାର କରେ, ସେ ଶକ୍ତି, ସେ କ୍ଷମତା ଭଗବାନ ନିଶ୍ଚୟ ତାଠାରୁ ଛଡ଼େଇ ନିଅନ୍ତି। ଠିକ୍ ସେହିପରି ସେମାନେ ଯେ ସେ ପଶା ଖେଳରେ ବିଜୟ ଲାଭ କରିଥିଲେ, ଯାହା ସେସବୁ ପୁରାଣ ସଙ୍ଗତ କଥା, ସେ ସେତେବେଳେ ସେ ଯାହା ବି କଲେ, ଏତେ ବଡ଼ ଦୁର୍ବ୍ୟବହାର କଲେ ଦ୍ରୌପଦୀଙ୍କ ପ୍ରତି ଏତେ ବଡ଼ ସଭା ମଧ୍ୟରେ, ସେ କେବେ ବି ଠିକ୍ ନଥିଲା। କୌଣସି ଦିଗରୁ ଭାବିଲେ ଠିକ୍ ନଥିଲା।
ଅନେକ ଅନେକ ଧନ୍ୟବାଦ ଦେବି ପଣ୍ଡିତ ମହାଶୟଙ୍କୁ ଆମ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଏଠି ସୁନ୍ଦର ଭାବରେ ଦର୍ଶକ ସାଜି ଦେଖିଥିବାରୁ। ପୁଣି ଭେଟ ହେବି ଆଉ ଗୋଟିଏ ନୂଆ କଥା, ନୂଆ ଚିନ୍ତା, ନୂଆ ଚେତନା, ନୂଆ ଆଲୋଚନାକୁ ନେଇ। ସେତେବେଳେ ଯାଏ ରହୁଛି। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।